12 ଜାତ 13 ଭୋଗ ତା ବଳି କି ବଳି, ନାନା ଧୂପେ ନାନା ପିଠା ପଣା ବାସେ, ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ହୃଦୟ ଭରି ସ୍ୱାଗତ କରୁଛୁ ଆଜିର ନୂତନ ଅଧ୍ୟାୟ, ଯାହା ବାରମ୍ବାର ଆମେ ପରସିଛୁ ଆପଣମାନଙ୍କୁ କାଳିଆର ଭୋଗଥାଳି। କାଳିଆର ଭୋଗଥାଳିରେ ଆଲୋଚନା ପାଇଁ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ବରେଣ୍ୟ ଗବେଷକ ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର କୋଠଭୋଗ ସୁପକାର ହରେକୃଷ୍ଣ ପ୍ରତିହାରୀ ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ପ୍ରତିନିତ୍ୟ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା କୋଠଭୋଗ ଅନ୍ୟତମ ସୁପକାର ଲକ୍ଷ୍ମୀନାରାୟଣ ପ୍ରତିହାରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଥାଳିରେ ବିଭିନ୍ନ ମହାପ୍ରସାଦର ବହୁବିଧ ବିଭବକୁ ପରସୁ ପରସୁ ଆପଣ ଭାବିଥିବେ ଯେ ଦୈନନ୍ଦିନ କେବେ କେଉଁ ନୀତିକାନ୍ତିରେ କେଉଁଠି ନିର୍ଦ୍ଦିଷ୍ଟ ଦିନରେ କ'ଣ କ'ଣ ମହାପ୍ରଭୁଙ୍କ ନିକଟରେ ପରସାଯାଏ, ତାର ଏକ ତାଲିକା ଆମେ ପ୍ରସ୍ତୁତ କରିଥିଲୁ। ମହାପ୍ରଭୁଙ୍କ କରୁଣାରୁ ଆପଣଙ୍କ ପର୍ଯ୍ୟନ୍ତ ଟିଭି ପରଦାରେ ପ୍ରଥମ କରି ପରସିବାର ଏ ଅନନ୍ୟ ପ୍ରୟାସ। ତେବେ ବେଳେବେଳେ ଆମେ ବି ଯେତେବେଳେ ଦୈନନ୍ଦିନ ଜୀବନରେ ଆମମାନଙ୍କର ଏକ ବିଶେଷ ଦିନ ଆସେ, ପ୍ରସ୍ତୁତି ବି ସେମିତି ଭିନ୍ନ ପ୍ରକାର ହେଇଥାଏ। ଦୈନନ୍ଦିନ ଜୀବନର ଖାଦ୍ୟ ତାଲିକା ଅପେକ୍ଷା ସେ ବିଶେଷ ଦିନରେ ଆମ ଘରର ଖାଦ୍ୟ ତାଲିକା ବି ବଦଳି ଯାଇଥାଏ। ଯେହେତୁ ଆମେ ସ୍ୱୀକାର କରିଛେ ଯେ ମହାପ୍ରଭୁ ଶ୍ରୀକ୍ଷେତ୍ରର ରତ୍ନ ସିଂହାସନ ଉପରେ ବିରାଜମାନ କରି ମାନବୀୟ ଲୀଳାକୁ ପ୍ରତିପାଦନ କରୁଛନ୍ତି, ତେଣୁ ମହାପ୍ରଭୁଙ୍କର ଦିବ୍ୟ ଲୀଳାରେ, ମହାପ୍ରଭୁଙ୍କର ଦିନଚର୍ଯ୍ୟା ଭିତରେ, ମହାପ୍ରଭୁଙ୍କର ସମଗ୍ର ଲୀଳାର ଅନ୍ତର୍ଭୁକ୍ତ ଭିତରେ ଯେତେ ଗୁଡ଼ିଏ ବିଶେଷ ଦିନ ଆସେ, ସେଥି ମଧ୍ୟ ବିଶେଷ ପ୍ରକାର ଭୋଗ ତାଲିକା ପ୍ରସ୍ତୁତ କରାଯାଏ, ମହାପ୍ରସାଦର ତାଲିକା ପ୍ରସ୍ତୁତ କରାଯାଏ ଏବଂ ମହାପ୍ରଭୁଙ୍କର ପଦାରବିନ୍ଦରେ ନୈବେଦ୍ୟ ସମର୍ପଣ କରାଯାଏ। କେହି କେହି ତାକୁ ପର୍ବପର୍ବାଣୀ ଭୋଗ କହିଲା ବେଳେ, କେହି କେହି ଜାତ ଭୋଗ କହିଲା ବେଳେ, ପୁରୀର ଆଞ୍ଚଳିକ ଭାଷାରେ ମଧ୍ୟ ଭିନ୍ନ ଭିନ୍ନ ଭାବରେ ତାକୁ ପ୍ରକାରାନ୍ତରେ ଭିନ୍ନ ଭିନ୍ନ ଭାବରେ କୁହାଯାଏ। କିନ୍ତୁ ସିଧାସଳଖ କହିଲେ ତାହା ନିଶ୍ଚିତ ଭାବରେ ପର୍ବଯାତ୍ରା ଭୋଗ ବା ପର୍ବପର୍ବାଣୀ ଭୋଗର ଅନ୍ତର୍ଭୁକ୍ତ। ଯେମିତି ବିଶେଷ ଦିନ, ଏକ ବିଶେଷ ଦିନ କହିଲେ ଆପଣ ନିଶ୍ଚିତ ଭାବରେ ଭାବିବେ ଯେ ରଥଯାତ୍ରା ମହାପ୍ରଭୁଙ୍କର ଏକ ବିଶେଷ ଦିନ। କିନ୍ତୁ ଆଜି ଆମେ ଯେଉଁ ଆଲୋଚନାର ଅନ୍ତର୍ଭୁକ୍ତ କରିଛୁ, ସେ ଦିନ ହେଉଛି ଏମିତି ଏକ ଦିନ ଯାହା ରଥଯାତ୍ରାର ପରବର୍ତ୍ତୀ ଅବସ୍ଥାର କଥା। ଯେମିତି ଆପଣମାନେ ଯାତ୍ରା କଲାବେଳେ ନିଜର ଅଳଙ୍କାର ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ତାକୁ ଜାଗ୍ରତରେ ରଖନ୍ତି, ଯେଉଁଠି ପହଞ୍ଚି ସାରନ୍ତି ସେଠି ପୁନଶ୍ଚ ଆଭୂଷିତ ହେଇ ନିଜର କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତି, ବୋଧହୁଏ ସେଇ ନ୍ୟାୟରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଚିତା ଅଛି, ସେ ଚିତା ଗୁଡ଼ିକ ମହାପ୍ରଭୁଙ୍କୁ ଉଲାଗି କରାଯାଏ। ମହାପ୍ରଭୁ ଯେତେବେଳେ ପୁନଶ୍ଚ ଶ୍ରୀମନ୍ଦିର ଆସି ରତ୍ନ ସିଂହାସନରେ ବିଜେ କରନ୍ତି, ତାହା ଲାଗି କରାଯାଏ। ବୋଧହୁଏ ଏ ଦିବସ ଏକ ଅମାବାସ୍ୟାର ତିଥି ଏବଂ ଏହାକୁ ଚିତା ଲାଗି ଅମାବାସ୍ୟା ବୋଲି କୁହାଯାଏ। ଏବଂ ଆମ ଓଡ଼ିଆମାନଙ୍କ ଘରେ ଏଇ ଦିନ ଚିତଉ ପିଠା ହେବାର ଏକ ପରମ୍ପରା ମଧ୍ୟ ରହିଛି। ତେବେ ମହାପ୍ରଭୁଙ୍କର ଯେଉଁ ବିଶେଷ ଦିନ, ଏ ବିଶେଷ ଦିନରେ ବି କିଛି ବିଶେଷ ଭୋଗର ପ୍ରସ୍ତୁତ କରାଯାଏ ମହାପ୍ରଭୁଙ୍କର ନୈବେଦ୍ୟ ପାଇଁ। ଆସନ୍ତୁ ଡକ୍ଟର ଭାସ୍କର ମିଶ୍ର ମହୋଦୟଙ୍କୁ ପଚାରି ବସିବା, ଏ ଦିନର ବିଶେଷତ୍ୱ ସହିତ ଏ ଭୋଗର ସମ୍ପର୍କ କେମିତି?
ଶ୍ରାବଣ ଅମାବାସ୍ୟା ଶ୍ରୀମନ୍ଦିରରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିବସ। ଇଏ ଗୋଟିଏ ଯେତେ ଆମର ଯେଉଁ ପ୍ରାୟ 50ରୁ ଉର୍ଦ୍ଧ୍ୱ ପର୍ବପର୍ବାଣୀ ଶ୍ରୀମନ୍ଦିରରେ ପାଳିତ ହେଉଛି ଦ୍ୱାଦଶ ଯାତ୍ରା ସମେତ, ତା ଭିତରେ ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କର ଦିବ୍ୟ ରତ୍ନ ଚିତା ଲାଗି ହେଇଥାଏ। ସ୍ନାନ ପୂର୍ଣ୍ଣମୀ ଦିନ ରାତ୍ରରେ ଯେତେବେଳେ ସ୍ନାନ ମଣ୍ଡପରୁ ପହଣ୍ଡିରେ ଆସିବେ, ସେଇଦିନ ସେ ଚିତା ଉଲାଗି ହେଇଥାଏ ଏବଂ ତାକୁ ଜଉମୁଦ ଦିଆ ହେଇକରି ଭଣ୍ଡାର ଘରରେ ରହିଥାଏ। ପୁନଶ୍ଚ ଏଇ ଶ୍ରାବଣ ଅମାବାସ୍ୟା ଦିନ ତାକୁ ମହାପ୍ରଭୁଙ୍କର ଶ୍ରୀ କପାଳ ଦେଶରେ ରତ୍ନ ଚିତା ସଂସ୍ଥାପିତ ହୋଇଥାଏ ଦୈତାପତି ମହାପାତ୍ରଙ୍କ ଦ୍ୱାରା। ଏବଂ ଏଇ ଯେଉଁ ପ୍ରାୟ ଆମେ ଦେଖୁଛେ 45 ଦିନ ଧରି ମହାପ୍ରଭୁଙ୍କର କପାଳ ଦେଶରେ ରତ୍ନଚିତା ନଥାଏ। ଏଇ ରତ୍ନଚିତା ଯେଉଁ ଲାଗି ହେଉଛି, ଏ ଗୋଟେ ବିଶେଷ ଦିବସ, ଶ୍ରୀମନ୍ଦିରରେ ଗୋଟେ ପର୍ବାଣୀ ନୀତି ଇଏ। ସେଥିପାଇଁ ଏଇ ଦିନ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଚିତଉ ଆଉ ଘିଉଡ଼ି ଭୋଗ ହୁଏ। ଆଉ ଏଇ ଯେଉଁ ଶ୍ରାବଣ ଅମାବାସ୍ୟାଟା ଆମର ଶ୍ରୀମନ୍ଦିରର ଯେଉଁ ପର୍ବୋତ୍ସବ ତାଲିକା ମଧ୍ୟରେ ରହିଛି, ଏଥିରେ ଏ ଦିବସର ମଧ୍ୟ ଗୋଟିଏ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ରହିଛି। ଏଇ ଦିନ ଏଇ ତିଥିରେ ସମୁଦ୍ରରୁ ଐରାବତ ହସ୍ତି, ନାନାଦି ରତ୍ନକାଳ ଅଳଙ୍କାର, ରତ୍ନ ପଥର ଇତ୍ୟାଦି ପ୍ରକାଶ ପାଇଥିଲା ଏବଂ ବିଷ୍ଣୁଙ୍କର ପ୍ରିୟ ହେଉଛି ସବୁଠାରୁ ଅଳଙ୍କାର ପ୍ରିୟ। ଶାସ୍ତ୍ରରେ କୁହାହେଇଛି ବିଷ୍ଣୁ ଅଳଙ୍କାର ପ୍ରିୟ ବା ସ୍ୱର୍ଣ୍ଣ ରତ୍ନାଦି ଆଭୂଷଣ ପ୍ରିୟ। ସେଇ ଉଦ୍ଦେଶ୍ୟରେ ଆମର ଏଇ ରତ୍ନଚିତା ମଧ୍ୟ ତାଙ୍କ କପାଳ ଦୋଷରେ ଲାଗି ହୁଏ। ଇଏ ହୀରକ ଚିତା, ବ୍ରହ୍ମଜ୍ୟୋତି ହୀରା ବୋଲି ତାକୁ କହିଛନ୍ତି ତତ୍ତ୍ୱବିଦମାନେ। ଇଏ ଦୁର୍ଲଭ, ସାରା ବିଶ୍ୱରେ ଯେତେ ପ୍ରକାରର କୋହିନୂର ହୀରା ହେଉ, ଅନ୍ୟାନ୍ୟ ଦୁର୍ଲଭ ହୀରା ହେଉ, ଇଏ ବ୍ରହ୍ମଜ୍ୟୋତି ହୀରା ତାଙ୍କର ଯେଉଁ କପାଳ ଦୋଷରେ ଚିତାରେ ଯେଉଁ ରହିଛି, ଏଇଟା ଗୋଟିଏ ଦୁର୍ଲଭ ଏବଂ ବହୁ ପ୍ରାଚୀନ ସମୟରୁ ଏ ପ୍ରଥା ଶ୍ରୀମନ୍ଦିରରେ ପ୍ରଚଳିତ ରହିଆସିଛି। ଶ୍ରାବଣ ଅମାବାସ୍ୟା ଦିନ ଏଇ ମହାପ୍ରଭୁଙ୍କର ତିନି ବିଗ୍ରହଙ୍କର, ଶ୍ରୀ ବଳଭଦ୍ରଙ୍କର ଏବଂ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରାଙ୍କର, ଏ ତିନି ବିଗ୍ରହଙ୍କର କପାଳ ଦେଶରେ ଏ ତିନି ଚିତାର ମଧ୍ୟ ନାଁ ରହିଛି। ଏ ଚିତା ସବୁ ମର୍କତ ଚିତା, କେଉଁଟା ହୀରା ଚିତା, ଏଇସବୁ ରହିଛି। ଏ ଚିତା ସଂସ୍ଥାପିତ ହୁଏ, ସେଇ ଉଦ୍ଦେଶ୍ୟରେ ମଧ୍ୟ ପର୍ବାଣୀ ଭୋଗ ଖଞ୍ଜା ଯାଇଛି।
ଆଲୋଚନା ଥିଲା ଯେ ଚିତଉ ଅମାବାସ୍ୟା ଦିନ ମହାପ୍ରଭୁଙ୍କୁ ଚିତଉ ପିଠା ସହିତ ଘେଉଡ଼ି ନୈବେଦ୍ୟ ଭାବରେ ଅର୍ପଣ କରାଯାଏ। ଯଦିଓ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ତାହା ଘିଉଡ଼ି ନାମରେ ନାମିତ କରାଯାଇଅଛି, କିନ୍ତୁ ଶ୍ରୀମନ୍ଦିର ପରିଭାଷାରେ ଲୋକମୁଖରେ ତାହା ଘେଉଡ଼ି ଭାବରେ ପରିଚିତ। ତେବେ ତାହା ଘିଉଡ଼ି ହେଉ ବା ଘେଉଡ଼ି ହେଉ, ମହାପ୍ରଭୁଙ୍କର ଦିବ୍ୟ ମହାପ୍ରସାଦର ଅବିଚ୍ଛେଦ୍ୟ ଅଙ୍ଗ। ଏ ସମ୍ବନ୍ଧରେ ନିହାତି ଆମକୁ ଆହୁରି ମାର୍ଗଦର୍ଶନ କରିବେ ହରିକୃଷ୍ଣ ପ୍ରତିହାରୀ ମହୋଦୟ।
ଶ୍ରୀ ଜଗନ୍ନାଥ ମନ୍ଦିରରେ ଚିତାଲାଗି ଅମାବାସ୍ୟା ଦିନ ସକାଳ ଧୂପରେ ଏଇ ଦୁଇ ଗୋଟି ଭୋଗକୁ ନୈବେଦ୍ୟ କରାଯାଏ, ଯାହାକି ପୂର୍ବ ବ୍ୟବସ୍ଥା ଭଳି ଦୈନନ୍ଦିନ ଭୋଗ ପରି କୋଠଭୋଗ ଗୋଦାମରୁ କଞ୍ଚାମାଲ ଆସିଥାଏ। ତାପରେ ପର୍ବଯାତ୍ରା ଯୋଗଣିଆ ସ୍ୱତନ୍ତ୍ର ରୂପେ ୟା ପାଇଁ ଚିତଉ ଆଉ ଘେଉଡ଼ି ପାଇଁକା ଯେଉଁ ଯେଉଁ କଞ୍ଚାମାଲ ଆବଶ୍ୟକତା ତାକୁ ଆଣିକି ରୋଷପାଇକ ଜିମା ଦିଅନ୍ତି। ରୋଷପାଇକ ସମ୍ପୃକ୍ତ ସୂପକାରଙ୍କ ଜିମା ଦିଅନ୍ତି ଯେ ପ୍ରସ୍ତୁତ କରିବେ। ଆଜି ଯଦି ଚିତଉ କଥା ଦେଖିବା, ତାହେଲେ ଚିତଉ ପ୍ରଥମେ ଚିତଉ ପାଇଁକା ଆମର ଆବଶ୍ୟକତା ଅଛି ଚୁନା, ଯେଉଁଟାକି ଚାଉଳ ଚୁନା, ନଡ଼ିଆ, କୋରା ନଡ଼ିଆ ଓ ଆବଶ୍ୟକତା ଅନୁସାରେ ଲୁଣ। ଏଇ ତିନୋଟି କଞ୍ଚା ଦ୍ରବ୍ୟ ତାର ଦରକାର। ଏଗୁଡ଼ିକ ପାଣି ମିଶ୍ରିତ ହୋଇକି ଯେମିତି ତାର ପ୍ରସ୍ତୁତ ପ୍ରଣାଳୀ ଆମେ ପ୍ରକାଶ କରିବା, ତାକୁ କିନ୍ତୁ ପ୍ରସ୍ତୁତ କରନ୍ତି ଅମାଲୁ ସୁଆର, ତାକୁ ସ୍ୱତନ୍ତ୍ର ରୂପେ ପ୍ରସ୍ତୁତ କରନ୍ତି। ଅମାଲୁ ସୁଆର ଗୋଟେ ସ୍ୱତନ୍ତ୍ର ତଇରେ ଆମେ ଘରମାନଙ୍କରେ ଯଦିଓ ପଲମ ଆଉ ସରା ଘୋଡ଼େଇକି ଚିତଉ କରୁଥାଉ, କିନ୍ତୁ ଶ୍ରୀମନ୍ଦିରରେ ଯେଉଁ ଚିତଉ କରାଯାଏ ତାକୁ ତଇ ଦେହରେ କରାଯାଏ। ଲୁହାର ଗୋଟେ ବଡ଼ ତଇ ଦେହରେ କରାଯାଏ ଆଉ ତାକୁ ତାଡ଼ ଘୋଡ଼ିଆ ଯାଇକି ତା ଦେହରେ ଚିତଉ ପ୍ରସ୍ତୁତ କରାଯାଏ। ଚିତଉ ପିଠା ଗୋଟେ ସ୍ୱତନ୍ତ୍ର ପିଠା, ଆମେ ସମସ୍ତେ ବି ଜାଣିଛେ। ଚିତଉ ଅଣଲେଉଟା ପିଠା, ଯାହାକୁ ଲେଉଟା ଯାଏନି। ଚିତଉ ଗୋଟେ ପାର୍ଶ୍ୱ ହଏ, ଅପର ପାର୍ଶ୍ୱଟି କେବଳ ସିଝିକି ଅପର ପାର୍ଶ୍ୱଟି ଯେତିକି ହେଇଥାଏ। ତେଣୁକରି ଏଇ ଚିତଉ ପିଠାଟି ସକାଳ ଧୂପରେ ମହାପ୍ରଭୁଙ୍କ ପାଖରେ ସମର୍ପଣ ନୈବେଦ୍ୟ କରିବା ପାଇଁ ବଡ଼ଛୁଆର ଆଉ ତୋଳା ବଡ଼ୁ ଆଉ ମହାସୁଆର ନେଇକି ସକାଳ ଧୂପରେ ଭୋଗ ବାଢ଼ନ୍ତି। ସକାଳ ଧୂପରେ ଭୋଗ ବାଢ଼ିବା ସହିତ ମଧ୍ୟାହ୍ନ ଧୂପ ଭୋଗ ମଣ୍ଡପ ପରେ ଚିତାଲାଗି ଅମାବାସ୍ୟାରେ ଯେଉଁ ମିଶ୍ର ମହୋଦୟ କହୁଥିଲେ, ଚିତାଲାଗି ପର୍ବ ଭୋଗ ମଣ୍ଡପ ସକାଳ ଧୂପ ଏଇ ଭୋଗ ସମାପନ ହୋଇଯାଏ। ଭୋଗ ସମାପନ ପରେ ଭୋଗମଣ୍ଡପ ପୂଜା ହୁଏ। ଭୋଗମଣ୍ଡପ ପୂଜା ପରେ ଚିତାଲାଗିର ବ୍ୟବସ୍ଥା କରାଯାଏ ଜଗନ୍ନାଥ ମନ୍ଦିର। ଏଇ ହେଉଛି ଚିତାଲାଗିର ବ୍ୟବସ୍ଥା।
ତେବେ ଚିତଉର ବାସ୍ତବିକ ପ୍ରକ୍ରିୟାକରଣ କ'ଣ, କେମିତି ଆପଣ ପ୍ରସ୍ତୁତ କରନ୍ତି, କେତେ ପ୍ରସ୍ତୁତ କରନ୍ତି, ଆଉ କିଏ କିଏ ତା ଦେହରେ ସମ୍ପୃକ୍ତି ତିଆରି କରିବାରେ?
ଦହି ବସିଗଲା ପରେ ଚୁଲି ଉପରେ ଚାଉଳ ଚୁନା ଗୋଳିଆ ଯାଇ ନଡ଼ିଆ, କୋରା ନଡ଼ିଆ ପଡ଼ି ଆବଶ୍ୟକ ଅନୁସାରେ ଲୁଣ ପଡ଼ି ସେ ଗୋଲ ଗୋଲ ହେଇକି ଆକାରର ଥୁଆଯିବ। 10-15 ପିସ୍ ଥୁଆ ହେଲା ପରେ ତାପରେ ଗୋଟେ ବଡ଼ ତାଡ଼ ତା ଉପର ମୁହଁ କଣା କରାଯାଇ ଗୋଟେ କତା ବନ୍ଧା ଦେଇ ଉଠାଯାଏ ଏବଂ ଘୋଡ଼ାଯାଏ। ଆଉ ଲୁହା କଡ଼ିକା ସ୍ୱତନ୍ତ୍ର ତା ପାଇଁ ବ୍ୟବହାର ହୁଏ ସେ ତହିରୁ କାଢ଼ିବା ପାଇଁ। ଏ ହେଲା ତା'ର ପ୍ରସ୍ତୁତି ପ୍ରଣାଳୀ। ତ ଅମ୍ବାଲ ସୁଆର ଏଇ କାମ କରିଥାନ୍ତି। କାଢ଼ି ସାରିଲା ପରେ ତା ଦେହରେ ସର ବୋଳାଯାଇ ଚିନି ଛିଞ୍ଚା ଯାଇ ମୂର୍ତ୍ତିମୂଳ ହେଇସାରିଲା ପରେ ମହାପ୍ରଭୁଙ୍କ ପାଖକୁ ନୈବେଦ୍ୟ କରିବାକୁ ଯାଏ।
କିନ୍ତୁ ଲକ୍ଷ୍ମୀନାରାୟଣ ପତିଆ ଯେଉଁ କଥା କହିଲେ, ଗୋଟେ ତଇ ଦେହରେ ଗୋଟେ ତାଡ଼ ଘୋଡ଼ାଯାଏ, ସରା ଘୋଡ଼ା ନ ଯାଇକି ତାଡ଼ ଘୋଡ଼ା ଯାଇ, ଆଉ ତାର ଗୋଟେ ସ୍ୱତନ୍ତ୍ର ରୂପେ ଗୋଟେ ହ୍ୟାଣ୍ଡେଲ ଭଳିଆ ତା ଦେହରେ ଗୋଟେ କତା ଦିଆ ହେଇକି ମୁଠ ଉପରେ ଗୋଟେ ଗଣ୍ଠି ପଡ଼ି ସେଇ ହ୍ୟାଣ୍ଡେଲ ଭଳିଆ ସେଇଟାକୁ ସରା ମାନେ ତାଡ଼ଟାକୁ କଢ଼ିବା ପାଇଁକା ସେଇ ବ୍ୟବସ୍ଥା କରାଯାଇଥାଏ। ଏ କଥା ସେ କହିଥିଲେ।
ତାଡ଼ କହିଲେ ଆପଣ ବୁଝିପାରୁଥିବେ, ଆମେ ଆପଣମାନଙ୍କୁ ଦେଖେଇଛୁ ଆମ ଟିଭି ପରଦାରେ ଯେଉଁ ଭୋଗ ଥୁଆ ହେଇଛି। ଆପଣ ଦେଖିବେ ମଝି ସ୍ଥାନରେ ଯେଉଁ ଭୋଗ ଏବଂ ଦୁଇ ପାର୍ଶ୍ୱରେ ଯେଉଁ ଭୋଗ ଥୁଆ ହେଇଛି, ସେ ଯେଉଁ ପାତ୍ରଟି ଅଛି ସେ ପାତ୍ରକୁ ଆମେ ପ୍ରାୟତଃ ତାଡ଼ ବୋଲି କହୁ। ଏବଂ ଏଇ ତାଡ଼କୁ କତା ଦଉଡ଼ି ମାଧ୍ୟମରେ ତାର ଏକ ଧରିବା ପାଇଁ ବ୍ୟବସ୍ଥା କରାଯାଏ। ଘରେ ଯେହେତୁ ଆମେ ଛୋଟ ସରା ବ୍ୟବହାର କରୁ, ଧରିବା ପାଇଁ ପଛପଟେ ଗୋଟେ ଥାଏ, ତେଣୁ ସୁବିଧା ହୁଏ। ଇଏ ଯେହେତୁ ବଡ଼ ଆକାରରେ କରାଯାଏ, ତେଣୁ ନିହାତି ଗୋଟେ ବଡ଼ ମାନେ ସରାର ଆଉ ଏକ ବୃହତ୍କାର ରୂପ ଯାହାକୁ ତାଡ଼ ବୋଲି ଆପଣ କହିପାରିବେ, ତାକୁ ଏଇ ଘୋଡ଼ି ଦଉଡ଼ି ମାଧ୍ୟମରେ ତାକୁ ଉଠା ପକା କରାଯାଏ। ଆଉ ଏକ ବ୍ୟତିକ୍ରମ ଦୁଇଟା ଆପଣ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ, ଯଦି ଆପଣ ମନେ ପକାଇ ପାରୁଥିବେ। ଯଦି ଘରେ କେବେ ଚିତଉ ପିଠା କରିଥିବେ ତେବେ ଏ ପାର୍ଥକ୍ୟ ଆପଣଙ୍କୁ ଜାଣିବାକୁ ସୁବିଧା ହେବ। ଆମେ ଯେତେବେଳେ ସରା ଘୋଡ଼ଉ, ଏକ ଓଦା ପାଣି କନା ଆମେ ଚାରିପଟେ ବୁଲେଇ ଦେଉ, କିନ୍ତୁ ଏଠି ସେ ବ୍ୟବସ୍ଥା କରାଯାଏ ନାହିଁ। ଏଠି କଡ଼େଇକୁ କଣା କରାଯାଇଥାଏ ବା ତାଡ଼କୁ କଣା କରାଯାଇଥାଏ।
ତାଡ଼ କଣା ହେଇକି ବାମ୍ଫ ଯିବା ପାଇଁ ରହିଲା ଆଉ ହ୍ୟାଣ୍ଡେଲ ହେଲା, ଆଉ ସେଇ ତାଡ଼ ଚାରିପଟେ ପାଣି ଦିଆଯାଏ, କପଡ଼ାର ବ୍ୟବହାର କରାଯାଏ।
ପାଣି କପଡ଼ାର ବ୍ୟବହାର କରାଯାଏ, ଏବଂ ଆମେ ଚିତଉ ପିଠା ସିଧାସଳଖ ଖାଇଲା ବେଳେ ମହାପ୍ରଭୁଙ୍କ ପାଇଁ ଯେଉଁ ଚିତଉ ପିଠା ଯାଏ, ତା ଉପରେ ସର ଏବଂ ଖଣ୍ଡ ଦିଆହେଇକି ମୂର୍ତ୍ତିମୂଳ କରାଯାଏ। ମହାପ୍ରଭୁଙ୍କ ଚିତଉର ଇଏ ହେଉଛି ଆଉ ଏକ ସ୍ୱତନ୍ତ୍ରତା ଏବଂ ତାର ସ୍ୱାଦକୁ ଆଉ ଟିକେ ପରିବର୍ଦ୍ଧିତ କରିବା ପାଇଁ ଏସବୁ ଗୁଡ଼ିକର ବ୍ୟବସ୍ଥା ସତେ ଯେମିତି ନିଶ୍ଚିତ ଭାବରେ ହେଇଛି। ତେବେ ଏ ସମ୍ବନ୍ଧରେ ଭାସ୍କର ମିଶ୍ର କ'ଣ କହିବାକୁ ଚାହିଁବେ?
ଏ ଯେଉଁ ପର୍ବାଣୀ ଭୋଗରେ ମହାପ୍ରଭୁଙ୍କର ଦିବ୍ୟ ରତ୍ନଚିତା ପୂର୍ବରୁ ସକାଳ ଧୂପରେ ଯେଉଁ ପର୍ବାଣୀ ଭୋଗରେ ଦୁଇଟି ଭୋଗ ସ୍ୱତନ୍ତ୍ର ଭାବରେ ଏଇ ଦିନ ଅର୍ପିତ ହୁଏ ମହାପ୍ରଭୁଙ୍କୁ। ଗୋଟିଏ ତ ଆମର ଶ୍ରଦ୍ଧେୟ ଲକ୍ଷ୍ମୀନାରାୟଣ କହୁଥିଲେ ଚିତଉ, ଏବଂ ଆଉ ଗୋଟିଏ ମଧ୍ୟ ଭୋଗ ହୁଏ ଘିଉଡ଼ିଟା। ସେ ଘିଉଡ଼ି ମଧ୍ୟ ଗୋଟେ ଅଟା ଜାତୀୟ ଘିଅରେ ହେଇ ତାକୁ ଗୋଟେ ପାଗ ହେଇ ସ୍ୱତନ୍ତ୍ର ତାର ସୁସ୍ୱାଦୁ ରହିଛି, ସେ କହିବେ। କିନ୍ତୁ ଏଇ ଯେଉଁ ଚିତାଲାଗି ଅମାବାସ୍ୟା, ଏଇଟା ଆମର ଉତ୍କଳର ପୁରପଲ୍ଲୀରେ 16 ଶାସନ ବ୍ରାହ୍ମଣ ପୁରୀ ସହରରେ ମଧ୍ୟ ଅଧିକାଂଶ ଘରେ ଚିତଉ ପିଠା ହୁଏ ଏବଂ ଘରର ଇଷ୍ଟ ଦେବଦେବୀଙ୍କୁ ମଧ୍ୟ ସେଇଦିନ ସେ ଭୋଗ କରାଯାଏ। ତେଣୁ ଚିତାଲାଗି ଅମାବାସ୍ୟାଟା ଏତେ ପ୍ରିୟ ଆମର ଜନଜୀବନରେ, ସମସ୍ତଙ୍କ ଘରେ ମଧ୍ୟ ଏଇ ପର୍ବଟା ପାଳିତ ହୁଏ। ଦ୍ୱିତୀୟ କଥା ହେଉଛି, ଇ ସମ୍ପର୍କରେ ଗୋଟେ କିମ୍ବଦନ୍ତୀ ରହିଛି। ସେ କିମ୍ବଦନ୍ତୀ ରହିଛି କ'ଣ ନା, ଯେତେବେଳେ ସୋନପୁରରେ ପାତାଳି ଥିଲେ ମହାପ୍ରଭୁ, ଯେଉଁ ରକ୍ତବାହୁ ଆକ୍ରମଣରେ ଶୋଭନ ଦେବଙ୍କ ସମୟରେ ଦୀର୍ଘ 144 ବର୍ଷ ଧରି ଯେଉଁ ପାତାଳି ରହିଥିଲେ, ପାତାଳି ଲୀଳା କରିଥିଲେ, ଯଯାତି ଯେତେବେଳେ ସେ ବିଗ୍ରହଙ୍କୁ ଉଦ୍ଧାର କଲେ, ଦେଖିଲେ ଛିନ୍ନ ଭିନ୍ନ ହେଇଯାଇଛି, ନୂତନ ବିଗ୍ରହ ଗଠନ କଲେ ଏବଂ ସେତେବେଳେ ସେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ତାଙ୍କୁ ଶ୍ରୀମନ୍ଦିରରେ ପଟ୍ଟାଭିଷେକ କରି ଏବଂ ରତ୍ନଚିତା ସଂସ୍ଥାପିତ କରି ଗୋଟେ ବିଶେଷ ଆଳତିର ବନ୍ଦୋବସ୍ତ କରିଥିଲେ। ସେଇଟା ଗୋଟିଏ ଆମର କିମ୍ବଦନ୍ତୀ ରହିଛି। ଏବଂ ଆଉ ଗୋଟିଏ ଏଠି ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହେଁ, ସେଦିନ ମଧ୍ୟ କେତେକ ନିଯୋଗ ତରଫରୁ ଗୋଟେ ଆଳତି ଭୋଗ ମଧ୍ୟ ହୁଏ। ସେଥିରେ ଛେନା ତାଡ଼ିଆ, ଆମର ଫାଳ ସଲା, ଦହି ପଖାଳ ଏସବୁ ମଧ୍ୟ ହୁଏ ସେଦିନ। କେତେକ ନିର୍ଦ୍ଦିଷ୍ଟ ନିଯୋଗ ତରଫରୁ କରାଯାଏ, ସବୁ ନିଯୋଗ ନ କଲେ ମଧ୍ୟ କେତେକ ନିର୍ଦ୍ଦିଷ୍ଟ ନିଯୋଗ ତରଫରୁ ଇଏ ଗୋଟେ ଭୋଗ ହୁଏ। ଏକୁ କ'ଣ କହନ୍ତି ନା ଆଳତି ଭୋଗ। ଏ ଗୋଟେ ମନ୍ଦିରର ପରମ୍ପରା ଅନନ୍ୟ। ଏଠି ଯେଉଁ ପ୍ରକାର ବ୍ୟବସ୍ଥା ସାରା ଭାରତବର୍ଷରେ କୌଣସି ମନ୍ଦିରରେ ଏସବୁ ବ୍ୟବସ୍ଥା ଆପଣ ଦେଖିବେନି।
ଚିତଉ ସମ୍ବନ୍ଧରେ ଆଲୋଚନା କଲାବେଳେ ଏ ଚିତଉ ଯେ କେବଳ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ, ଆମ ଓଡ଼ିଆ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ସେ କଥା ନୁହେଁ, ଆମ କୃଷି ସହିତ ଏହାର ସମ୍ପର୍କ ମଧ୍ୟ ନିବିଡ଼। କାରଣ ଘରେ ଚିତଉ କରି ପୋଖରୀରେ ଏବଂ ବିଲରେ ପକାଇ ଦିଆଯାଏ ଗେଣ୍ଡାମାନଙ୍କ କବଳରୁ ନିଜର ଫସଲକୁ ରକ୍ଷା କରିବା ପାଇଁ। ଆଉ ଲୋକମୁଖରେ ବିଶ୍ୱାସ ଅଛି ଯେ ମୁଁ ପୋଖରୀରେ ଗାଧେଇଲା ବେଳେ ମୋ ଗୋଡ଼କୁ ଗେଣ୍ଡା କାଟିବ ନାହିଁ। ତେଣୁ ଗେଣ୍ଡେଇ ଶୁଣି ପୂଜାର ଇଏ ଆଉ ଏକ ଅନନ୍ୟ ପରମ୍ପରା, ଯାହା ପଶ୍ଚିମ ଓଡ଼ିଶା ଠାରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଏ ପରମ୍ପରାର ପ୍ରାବଲ୍ୟତା ଆମମାନେ ନିଶ୍ଚିତ ଭାବରେ ଦେଖିଛେ। ଏବେ ଆସନ୍ତୁ, ଆପଣ ଭାବୁଥିବେ ଯେ ଘେଉଡ଼ି ବାସ୍ତବରେ କ'ଣ? ପିଠା ସହିତ ଖାଇବା ଭଳି ଏକ ଜିନିଷ, ଯେମିତି ଆମେ ପିଠା ସହିତ ତରକାରୀ ଠାରୁ ଆରମ୍ଭ କରି କ୍ଷୀର ପର୍ଯ୍ୟନ୍ତ ଖାଉଛେ, ସେମିତି ଏକ ମହାପ୍ରଭୁଙ୍କର ବ୍ୟବସ୍ଥା ନା ଏହା ଏକ ସ୍ୱତନ୍ତ୍ର ଦ୍ରବ୍ୟ? ତେବେ ଏ ସମ୍ବନ୍ଧରେ ଭାସ୍କର ମିଶ୍ର ମଧ୍ୟ କ'ଣ କହିବେ?
ଇଏ ମହାପ୍ରଭୁଙ୍କର ସବୁ ଯେଉଁ ଭୋଗ ଖଞ୍ଜା ଯାଇଛି, ଏ ସବୁ ପ୍ରାଚୀନ ପରମ୍ପରା ସମୟର ଏଇ ଭୋଗ ସବୁ। ଏବଂ ସେତେବେଳେ ଯେଉଁ ଆମର କୋଠଭୋଗ ସମ୍ପୃକ୍ତ ଯେଉଁ ସୁପକାରମାନେ, ସେତେବେଳର ଯେଉଁ ପରିଛାମାନେ ଏବଂ ତତ୍କାଳିକ ଉତ୍କଳର ଯେଉଁ ପାରମ୍ପରିକ ସବୁ ସୁମିଷ୍ଟ ପିଷ୍ଟକ ସବୁ ଯେଉଁ ଭୋଗ, ଯେମିତି ଚିତଉ ପିଠା ଆମର ଉତ୍କଳର ଘରେ ଘରେ ସୁପରିଚିତ, ସେମିତି କେତେ ଗୁଡ଼ିଏ ସ୍ୱତନ୍ତ୍ର ଘରମାନଙ୍କରେ ନ ହେଉଥିଲେ ମଧ୍ୟ ଆମର ଜଗନ୍ନାଥ ମନ୍ଦିରରେ ସେଥିପାଇଁ ସ୍ୱତନ୍ତ୍ର ଭାବରେ କରାଯାଇଛି, ଯେମିତି ଗୋଟେ ଘିଉଡ଼ି।
ନାଇଁ, ଏହା ପରବର୍ତ୍ତୀ ଅବସ୍ଥାରେ ମହାପ୍ରଭୁଙ୍କ ଭୋଗ ତାଲିକା ଯୋଡ଼ା ହେଇଛି ନା ଶ୍ରୀମନ୍ଦିର ସତ୍ତ୍ୱଲିପି ଆଧାର ଦେଖିଲେ ଏହାର ପ୍ରାଚୀନତା ଅନେକ?
ନା, ୟାର ପ୍ରାଚୀନତା ଅନେକ। ସତ୍ତ୍ୱଲିପି ତ 1952 ମସିହାରେ ପ୍ରସ୍ତୁତ ହେଲା। ତା ପୂର୍ବରୁ ଆମର କର୍ମାଙ୍ଗୀରେ ମଧ୍ୟ ଶ୍ରୀ ପୁରୁଷୋତ୍ତମ କର୍ମାଙ୍ଗୀ, ଯେଉଁଟାକି 450 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖାଯାଇଥିଲା, ସେତେବେଳେ ଭୋଗର ବର୍ଣ୍ଣନା ରହିଛି। ଆଉ ସଂସ୍କୃତ କାବ୍ୟମାନଙ୍କରେ ଯେଉଁ ଗଙ୍ଗା ବଂଶାନୁଚରିତମ, ତା ଭିତରେ ମଧ୍ୟ ଶ୍ରୀମନ୍ଦିରରେ ବହୁ ପ୍ରକାରର ଭୋଗର ପ୍ରଚଳିତ ଥିଲା ବୋଲି ସେତେବେଳେ ସେ ରଚନା ହେଇଛି, ସଂସ୍କୃତରେ କାବ୍ୟ ରହିଛି।
ସେଇଠି ମଧ୍ୟ ଘିଉଡ଼ି ଅଛି।
ତେଣୁ ଘିଉଡ଼ିଟା ଆମର ଯେଉଁ ଦ୍ୱାଦଶ ଯାତ୍ରା ଭିତରେ, ଯେହେତୁ ମନ୍ଦିରର ସବୁଠୁ ପ୍ରାଚୀନ ହେଉଛି ଦ୍ୱାଦଶ ଯାତ୍ରା, ଦ୍ୱାଦଶ ଯାତ୍ରା ଭିତରେ ପର୍ବାଣୀ ଭୋଗ ଭିତରେ ଯେହେତୁ ଘିଉଡ଼ି ଭୋଗ ରହିଛି, ତେଣୁ ଇଏ ପ୍ରାଚୀନ ଭୋଗ।
ତେବେ ଆପଣ ଜାଣୁଥିଲେ ଘିଉଡ଼ି ମହାପ୍ରଭୁଙ୍କ ଭୋଗ ତାଲିକାରେ ପରବର୍ତ୍ତୀ ଅବସ୍ଥାରେ ଅନ୍ତର୍ଭୁକ୍ତ ହେଇନାହିଁ, ଏହାର ପ୍ରାଚୀନତା ଅନେକ। ଅର୍ଥାତ୍ ଜଗନ୍ନାଥ ସଂସ୍କୃତିର ଭୋଗ ପରମ୍ପରାରେ ଏହା ଏକ ସ୍ୱତନ୍ତ୍ର ସ୍ଥାନ ବହନ କରେ। ଏ ନାମକରଣ ବି ଏକ ଅଦ୍ଭୁତ ନାମକରଣ, ଯାହା ଆମ ଖାଦ୍ୟ ପରମ୍ପରା ଭିତରେ ଏ ନାମକୁ ଆମେ ଏଯାବତ୍ ସାମିଲ କରିନାହେଁ। ଏ ସମ୍ପର୍କରେ ହରେକୃଷ୍ଣ ପ୍ରତିହାରୀ ମଧ୍ୟ କ'ଣ କହିବେ? ଏହାର କ'ଣ ଆବଶ୍ୟକୀୟ ସାମଗ୍ରୀ, କେଉଁ କେଉଁ ସେବକମାନେ ସମ୍ପୃକ୍ତ ଅଛନ୍ତି, କ'ଣ ବିଧି ବ୍ୟବସ୍ଥା ରହିଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ?
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦୈନନ୍ଦିନ ଭୋଗ ଭଳି, ପର୍ବଯାତ୍ରା ଭୋଗ ଭଳି, ପର୍ବଯାତ୍ରା ଯୋଗଣି ଆଣି କଞ୍ଚାମାଲରେ ଏହା ଆବଶ୍ୟକତା ଅଛି। ଅଟା ଆଉ ଛେନାର ଆବଶ୍ୟକତା ଅଛି। ଅଟା, ଛେନା, ଘିଅ ଆଉ ପାଗ ପାଇଁକା ଗୁଡ଼, ଏଇ ଚାରିଟା ଯାକ ଜିନିଷ ନିଶ୍ଚିନ୍ତ ଉପରେ ଆବଶ୍ୟକତା। ଇଏ ସବୁ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ କଞ୍ଚାଦ୍ରବ୍ୟ ଯୋଗେଇଥାନ୍ତି। ଏହାକୁ ଚଣାପୁଆ ଓ ବିଣ୍ଡୁଆ ଓ ପାଗୁଆ ଏଇ ତିନି ସେବକ ମିଶିକି ଘେଉଡ଼ିକି ପ୍ରସ୍ତୁତ କରିଥାନ୍ତି। ଚିତଉ ଭଳି ଘିଉଡ଼ି ମଧ୍ୟ ସେତିକି ସଂଖ୍ୟାରେ ପ୍ରାୟ 400 ପିସ୍ ପାଖାପାଖି, ମାନେ 400 ମୂର୍ତ୍ତି କରାଯାଇଥାଏ। ଘିଉଡ଼ିରେ ଅଟା ଆଉ ଛେନାକୁ ମିଶ୍ରଣ କରାଯାଇ ଘିଅରେ ଗୋଟେ ଥର ଛଣାଯାଏ। ଆଉ ଘିଅରେ ଛଣାଯାଇ ତାର ପ୍ରସ୍ତୁତ କଥା ଲକ୍ଷ୍ମୀନାରାୟଣ ପ୍ରତିହାରୀ କହିବେ। ଆଉ ତାକୁ ତାପରେ ଗୁଡ଼ରେ ପାଗ କରାଯାଇଥାଏ। ଘିଉଡ଼ିକୁ ଆଉ ବି ବିଶେଷ ଦିନ ଏଇ ହେଉଛି ଏଇ ଦିନ ଆମର ଚିତଉ ଅମାବାସ୍ୟା ଦିନ ହେଉଥିଲେ ମଧ୍ୟ ଘିଉଡ଼ି ଆମର ପଣା ସଂକ୍ରାନ୍ତି ଦିନ ମଧ୍ୟ ଘିଉଡ଼ି ଭୋଗର ବ୍ୟବସ୍ଥା ଅଛି। ଆଉ ସିଏ ବି ସକାଳ ଧୂପ ବ୍ୟବସ୍ଥା ଭିତରେ ଯାଇଥାଏ। ଏହାକୁ ତୋଳାବଡ଼ୁ ଓ ମା ସ୍ୱର ନେଇ ସକାଳ ଧୂପରେ ଚିତଉ ସହିତ ଭୋଗ ସମର୍ପଣ କରନ୍ତି।
ଏହାର ବାସ୍ତବରେ କେମିତି ୟାକୁ ପ୍ରସ୍ତୁତ କରାଯାଏ, କେମିତି ମୂର୍ତ୍ତିମୂଳ କରାଯାଏ ଆଉ କେଉଁ ଭାବରେ, ଯେମିତି ଆପଣ ଆମକୁ ଅନେକ ଦିନ ତଳେ ଥରେ କହିଥିଲେ ଯେ ହଂସ କେଳିକୁ ସଜେଇକି ରଖିବାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଶୈଳୀ ଅଛି, ଇଏ ସେମିତି କିଛି କ'ଣ ଏହାର ସ୍ୱତନ୍ତ୍ରତା ରହିଛି ଆଉ କେମିତି ତିଆରି କରନ୍ତି?
ପ୍ରଥମେ ଅଟା ଦେହରେ ଘିଅ ଅଳ୍ପ ଖାସ୍ତା ଦିଆଯାଏ, ଘଷାଯାଏ। ତାପରେ ଛେନା ଦେହରେ ଚକଟା ଯାଇ ସ୍ୱଳ୍ପ ପାଣି ଦିଆଯାଇ ତାକୁ କିଛି ସମୟ ରଖିଲା ପରେ ତାକୁ ଛୋଟ ଛୋଟ ବିଣ୍ଡ କାଟି ମଝି ଆଙ୍ଗୁଠି ଖାଲ କରି ତାକୁ ଛଣାଯାଏ। ଛଣାଗଲା ପରେ ତା ସିଏ ପୁରା କ୍ରିପ୍ସ ହେଲା ପରେ ତାକୁ ପାଗ, ଗୁଡ଼ ପାଗ ରଜ କଲା ପରେ ସେ ପାଗରେ ଗୋଳିଆ ହେଇକିରି ସରାରେ ଓଳିରେ ସବୁ ଭର୍ତ୍ତି ମୂର୍ତ୍ତିମୂଳ ହେଇକି ମହାପ୍ରଭୁ ପାଖ ନୈବେଦ୍ୟ।
ଏଇ ଯେଉଁ ଚକୁଟା କଥା କହିଲେ, ୟାର ସ୍ୱତନ୍ତ୍ର ଗୋଟେ ବିଣ୍ଡ ହେଇକି ଗୋଟେ ଆଙ୍ଗୁଠିର ଚିହ୍ନ ତା ଭିତରେ ଦିଆଯାଇଥାଏ। ତାକୁ ଖାଲ କରାଯାଏ, ଆଙ୍ଗୁଠିରେ କରାଯାଏ ଦୁଇ ପଟ ସାଇଡ଼, ତା ମଝିଟା ଖାଲ ରହେ। ତାକୁ ପୁରା କଠିନ ଭଲ ଭାବରେ ଭାଜି ହେଲା ଭଳିଆ ତାକୁ କରାଯାଇଥାଏ। ଯେହେତୁ ଏବେ ପାଗରେ ପଡ଼ିବ, ତେଣୁ ଟାଣ କରାଯାଇଥାଏ। ସେ ଟାଣ କରିକି ତାପରେ ପାଗରେ ପଡ଼ିଥାଏ। ପାଗ ହେଲା ପରେ ମାନେ ପତଳା ପାଗ ତା ଦେହରେ କରାଯାଇଥାଏ, ଏମିତି ଏତେ ମୋଟା ପାଗ କରାଯାଇନି। ପାଗ କରିକି ଘେଉଡ଼ିର ପ୍ରସ୍ତୁତି କରାଯାଇଥାଏ।
ଆମେ ଭାସ୍କର ମିଶ୍ର ବନ୍ଧୁ ପଚାରିବାକୁ ଚାହିଁବୁ, ଏ ଘେଉଡ଼ି ଆନନ୍ଦ ବଜାରରେ ପ୍ରାପ୍ତ ହୁଅନ୍ତି ନା ଏହା ଏକ ଦୁର୍ଲଭ ମଧ୍ୟ?
ଇଏ ପର୍ବାଣୀ ଭୋଗ ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ସେଇଦିନର ଯେଉଁମାନେ ପାଳିଆ ସେବକ ତାଙ୍କର ନିର୍ଦ୍ଦିଷ୍ଟ, ସବୁ ପାଳିଆ ସେବକଙ୍କର ନୁହଁ, ନିର୍ଦ୍ଦିଷ୍ଟ କେତେକ ପାଳିଆ ସେବକଙ୍କର ଇଏ ଘିଉଡ଼ି ଆଉ ଏ ଯେଉଁ ଚିତଉ ପିଠା ରହିଛି। ଏବଂ ତା ଭିତରେ ମଧ୍ୟ ଗଜପତି ମହାରାଜାଙ୍କର ମଧ୍ୟ ପ୍ରାୟ ପର୍ବାଣୀ ଭୋଗରେ ତାଙ୍କର ତାଟରେ ଯାଏ। କିନ୍ତୁ ଏକୁ ଆନନ୍ଦ ବଜାରରେ ଉପଲବ୍ଧ ହୁଏ ନାହିଁ। କାହିଁକି ନା ବର୍ଷକରେ ମାତ୍ର 2-3 ଦିନ ଇଏ ହେଉଛି ପର୍ବାଣୀ ଭୋଗ, ଏବଂ ସମସ୍ତଙ୍କର ଯେଉଁ ପାଳିଆ ସେବକଙ୍କର ତାଙ୍କର ଇଚ୍ଛା ଥାଏ ଯେ ମହାପ୍ରଭୁଙ୍କୁ ଇଏ ଗୋଟେ ଯେଉଁ ପର୍ବାଣୀ ଭୋଗ ହେଲା, ଏଇଟା ଆମେ ଟିକେ ପ୍ରାପ୍ତ ହେବୁ।
ଖେଇ ହିସାବରେ ଯାହା ଭୋଗ ହୁଏ ଚିତଉ ଅମାବାସ୍ୟା ଦିନ, ଯେଉଁ ଯେଉଁ ଭୋଗ ଗୁଡ଼ିକ ହେଲା, ଯେ ଆପଣ ଚିତଉ କୁହନ୍ତୁ, ଘିଉଡି କୁହନ୍ତୁ, ଏଗୁଡ଼ିକ ସେବକ ଖେଇ ହିସାବରେ ପ୍ରାପ୍ତ ହୋଇଥାନ୍ତି।
କେବଳ ଯେ ଆପଣମାନଙ୍କ ମନରେ ଉତ୍କଣ୍ଠା ଥାଏ ଯେ ଆମେ ମହାପ୍ରଭୁଙ୍କର ମହାପ୍ରସାଦକୁ ପ୍ରାପ୍ତ କରିବୁ, ସେ କଥା ନୁହେଁ। ପ୍ରତିନିତ୍ୟ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା, ମହାପ୍ରଭୁଙ୍କ ସହିତ ଜଡ଼େଇ ରଖିଥିବା ସେବକମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଯେ ମହାପ୍ରଭୁଙ୍କର ଏ ଦିବ୍ୟ ମହାପ୍ରସାଦର ବିଭବକୁ ପ୍ରାପ୍ତ କରିବା ପାଇଁ। ସେଇଥିପାଇଁ ଯେ ମହାପ୍ରଭୁଙ୍କର ନିଜ ଲୋକ ହିସାବରେ ସେମାନଙ୍କ ଭିତରେ ଅଟକି ଯାଏ, ଏହା ଆନନ୍ଦ ବଜାରରେ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ଆଜି କିନ୍ତୁ କାଳିଆରଙ୍କର କରୁଣା, ତାଙ୍କ ଥାଳିରେ ପରସା ଯାଇଛି ଘିଉଡ଼ି। ପ୍ରସ୍ତୁତି ପ୍ରଣାଳୀ ଆପଣ ଜାଣିଲେ, ଏବେ ନିଜେ କରି ମହାପ୍ରସାଦ ମହାପ୍ରଭୁଙ୍କୁ ସମର୍ପଣ କରିବେ ଏବଂ ତାର ଆନନ୍ଦ ନେବେ, ତାହା ହିଁ ଆମ ଶ୍ରମର ସାର୍ଥକ ହେବ। ତେବେ ସମୟ ନିର୍ଦ୍ଦେଶ ଆସିଛି ଆଜିର ଆଲୋଚନାକୁ ଏଇଠି ରଖିବା ପାଇଁ। ପୁଣି ଭେଟିବୁ ମହାପ୍ରସାଦର ଏ ପର୍ବପର୍ବାଣୀର ଆଉ ଏକ ବିଭବକୁ ନେଇ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାସ 12 ଜାତ 13, ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ, ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।